ଲୋକନାଥ, ଆପଣ ବମିଖାଲ ଅଞ୍ଚଳରେ ଅଛନ୍ତି, ତ ସେଠାରେ ରାସ୍ତା ସମସ୍ୟା କ'ଣ ରହୁଛି? ରାଜଧାନୀବାସୀ କେତେ ହଇରାଣ ହେଉଛନ୍ତି? କ'ଣ ଅଭିଯୋଗ ସବୁ ଆସୁଛି?
ଦେଖନ୍ତୁ, ଏ ଯେଉଁ ମୋ ପଛପଟରେ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ପୁରୀକୁ ଯିବା ମୁଖ୍ୟ ରାସ୍ତା, ଯାହା ରାଜଧାନୀ ଭିତରେ ବମିଖାଲ ଅଞ୍ଚଳ ଦେଇକି ଯାଇଛି। ମୁଁ ଆପଣଙ୍କୁ ରାସ୍ତାର ଚିତ୍ର ଦେଖେଇବି ଯେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଆପଣଙ୍କୁ ଦେଖିଲେ ଲାଗିବ ଯେ ରାସ୍ତାରେ ଗାଡ଼ି ଗୁଡ଼ିକ ଡାନ୍ସ କରିକି ଆସୁଛି, କାରଣ ରାସ୍ତା ଏଠି ଖରାପ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ପେଚିଂ କରାଯାଇଛି, କିନ୍ତୁ ପେଚିଂ ମଧ୍ୟ ସଠିକ୍ ଭାବରେ କରାଯାଇନି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରୁଛି। ମୁଖ୍ୟତଃ ଶହ ଶହ ସଂଖ୍ୟାରେ ବସ୍ ଭଳି ଭାରି ଯାନ ଯାତାୟାତ କରୁଛି। ଯେଉଁ ଗାଡ଼ି ଗୁଡ଼ିକ ପୁରୀ ଯାଉଛନ୍ତି ଭୁବନେଶ୍ୱରରୁ, ଯେଉଁ ବସ୍ ଗୁଡ଼ିକ ଯାତ୍ରୀବାହୀ ବସ୍, ସେମାନେ ଏହି ରାସ୍ତା ଦେଇ ଯାଆନ୍ତି। ତା ସହିତ ମୁଁ ଆପଣଙ୍କୁ ଆଉ ଏକ ଚିତ୍ର ମଧ୍ୟ ଦେଖେଇବି ଯେ ଯେଉଁଭଳି ଭାବରେ ରାସ୍ତା ରହିଛି, ଆଉ ରାସ୍ତାରୁ ଏଇ ଯେଉଁ ପିଚୁ ପଡ଼ିଥିଲା, ଯେ ପିଚୁ କେମିତି ଉଠିଯାଇଛି। ପ୍ରାୟ 3 ଇଞ୍ଚର ମୋଟା ପିଚୁ ଏଠି ପଡ଼ିଥିଲା, ରାସ୍ତା ତିଆରି ହେଇଥିଲା। କିନ୍ତୁ ଆପଣ ରାସ୍ତାକୁ ଦେଖିଲେ ବେଶ ଭଲ ଭାବରେ ଅନୁଭବ କରିପାରୁଥିବେ ଯେ ରାସ୍ତା କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇସାରିଛି। ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଥିଲା। ଏବେ ରାସ୍ତାକୁ ମରାମତି କରାଯାଇଛି, କିଛି ମାତ୍ରାରେ ପେଚିଂ କରାଯାଇଛି, କିନ୍ତୁ ପେଚିଂ ବି ସଠିକ୍ ମାତ୍ରାରେ କରାଯାଇନି ଯେଉଁଭଳି ଭାବରେ କରାଯିବା କଥା। କାରଣ ଗୋଟେ ପ୍ରମୁଖ ରାସ୍ତା ରାଜଧାନୀ ଭିତରେ ଦେଇ ଯାଉଛି। ଯଦି ରାଜଧାନୀର ଯଦି ରାତିରେ ଯଦି କେଉଁ ଗାଡ଼ି ଯଦି ସ୍ପିଡ଼ରେ ଆସିବ, ତାହେଲେ ସେ ଏଠି ସନ୍ତୁଳନ ହରେଇ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହୁଛି। ଠିକ୍ ଗତ ବର୍ଷ ଏଇ ଜାଗାରେ ଗୋଟେ ଦୁର୍ଘଟଣା ଘଟିଥିଲା ଆଉ ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ତେଣୁ ମୁଖ୍ୟତଃ ସେଥିପାଇଁ ଯେତେବେଳେ ବର୍ଷା ହୁଏ, ବର୍ଷାରେ ଯେହେତୁ ପିଚୁରେ ତିଆରି ରାସ୍ତା ମୁଖ୍ୟତଃ ନଷ୍ଟ ହୋଇଥାଏ, କିନ୍ତୁ ହେଲେ ବି ରାସ୍ତାର ଗୁଣବତ୍ତା କ'ଣ ରହିବା ଦରକାର ବର୍ଷାକୁ ଆଖି ଆଗରେ ରଖିକି, କାରଣ ରାସ୍ତାରେ ପାଣି ଜମେ, ଯେ କେତେ ମାତ୍ରାରେ କେମିତି କ୍ୱାଲିଟିର ରାସ୍ତା ତିଆରି କରାଯିବା କଥା, ସେ ନେଇ ସଠିକ୍ ପରିମାଣରେ ରାସ୍ତା ତିଆରି କରାଯାଉଛି ନା ନାହିଁ, ତା ସବୁଠୁ ବଡ଼ ପ୍ରଶ୍ନ। ଆଉ ଏ ରାସ୍ତାକୁ ଆପଣ ଦେଖନ୍ତୁ, ଗାଡ଼ି ଗୁଡ଼ିକ ଯେଉଁ ଆସୁଛି, କେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ଲାଗିବ ଆପଣଙ୍କୁ ଯେମିତି ଡ୍ୟାନ୍ସ କରିକି ଆସୁଛି ରାସ୍ତା ମଝିରେ। ତେଣୁ ଯେଉଁ ପେଚିଂ ମଧ୍ୟ ହେଇଛି, ପେଚିଂ ବି ସଠିକ୍ ଭାବରେ ହେଇନି। ଯଦି ମଝି ରାତିରେ ଯଦି ଗୋଟେ ଗାଡ଼ି ରାସ୍ତା ଠିକ୍ ଅଛି ବୋଲି ଟିକେ ତାର ଯଦି ଗାଡ଼ିର ବେଗ ଯଦି ଅଧିକ ଥିବ, ତାହେଲେ ଏଠି ସେ ସନ୍ତୁଳନ ହରେଇ ଏଠି ଓଭରବ୍ରିଜ୍ର ଯେଉଁ ପିଲର ରହିଛି ତାରି ଦେହରେ ବାଡ଼େଇ ହେବାର ସମ୍ଭାବନା ରହୁଛି, କାରଣ ଏ ରାସ୍ତାର ଅତି ନିକଟରେ ଓଭରବ୍ରିଜ୍ର ପିଲର ଗୁଡ଼ିକ ରହିଛି। ତେଣୁ ବମିଖାଲ ଅଞ୍ଚଳରେ ଯେହେତୁ ଗତ ବର୍ଷ ଗୋଟେ ଦୁର୍ଘଟଣା ଘଟିଥିଲା, ଜଣଙ୍କର ଜୀବନ ମଧ୍ୟ ଯାଇଥିଲା ଏହି ରାସ୍ତାରେ, ତେଣୁ ଏହି ରାସ୍ତା କିନ୍ତୁ ଏଇ ବର୍ଷ ଯାହାକୁ ସେଇଆ ପ୍ରତି ଗତ ବର୍ଷ ମଧ୍ୟ ଖରାପ ହେଇଥିଲା ବର୍ଷା ଦିନରେ, ଏ ବର୍ଷ ମଧ୍ୟ ଖରାପ ହେଇଛି। ଖରାପ ହେଲା ପରେ ପେଚିଂ କରାଯାଇଛି, କିନ୍ତୁ ଯେମିତି ତିଆରି କରାଯିବା କଥା, ତାକୁ ଯେମିତି ରିପେୟାର କରାଯିବା କଥା, ତାହା ହୁଏତ ହେଇନି। ତେଣୁ ଯେଉଁ ପେଚିଂ ମଧ୍ୟ କରାଯାଇଥିଲା, ତାହା ମଧ୍ୟ ଏବେ ଉଠି ସାରିଛି। ରାସ୍ତା ମଝିରେ ବଡ଼ ବଡ଼ ଖାଲ ରହିଛି। ଗାଡ଼ି ଗୁଡ଼ିକ ଯେଉଁ ଆସୁଛି, ସେ ଗାଡ଼ି ଗୁଡ଼ିକ ଆପଣ ଯେଉଁଭଳି ଭାବରେ ଗାଡ଼ି ରାସ୍ତାରେ ଯାଉଛି, ଆପଣ ତାହାକୁ ଦେଖିଲେ ହିଁ ଅନୁମାନ କରିପାରିବେ ଯେ ରାସ୍ତାର ଅବସ୍ଥା କ'ଣ ରହିଥିବ, ଏଠି ଗାଡ଼ିର ବେଗ କେମିତି ରହୁଛି। ସାଧାରଣତଃ ଭୁବନେଶ୍ୱର ଭିତରେ 40 ସ୍ପିଡରେ ଗାଡ଼ି ଯାଇପାରିବ।
ଇଏ ପୁରୀ କଟକର ଯେଉଁ ମୁଖ୍ୟ ରାସ୍ତା ରହୁଛି, ଆପଣ ବମିଖାଲ ଅଞ୍ଚଳର ଚିତ୍ର ଦେଖାଉଥିଲେ। ଏ ରାସ୍ତା ଦେଖିବା ପରେ ଗୋଟିଏ କଥା କହିହେବ ଯେ କାମର ମାନ ବୋଧହୁଏ ଠିକ୍ ନାହିଁ।